ଚାଲିଛି ନବରାତ୍ର, ପୂଜା ପାଉଛନ୍ତି ମା ଜଗତ ଜନନୀ ଦୁର୍ଗା। ନବରାତ୍ର ହେଉଅଛି ଦେବୀ ମାଙ୍କ ଦିନ। ଭକ୍ତ ଯାହା ମାଗିଥାନ୍ତି, ଦେବୀ ମା ନିଶ୍ଚିତ ଭାବରେ ପୂରଣ କରିଥାନ୍ତି। ସ୍ୱଚ୍ଛ ମନରେ ମାଙ୍କୁ ଡାକିଲେ ସେ ନିଶ୍ଚିତ ଭାବରେ ମନସ୍କାମନା ପୂରଣ କରିଥାନ୍ତି। ଆଜି ସମସ୍ତ ଦେବୀ ପୀଠରେ ସପ୍ତମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ବିରାଜିତ ମାଙ୍କର ଷଷ୍ଠୀ ପୂଜା ହେବ। ଆଜି ନବରାତ୍ରର ସପ୍ତମ ତିଥିରେ ମା ଦୁର୍ଗା କାଳରାତ୍ରି ରୂପ ଧାରଣ କରନ୍ତି। ବିଶ୍ୱାସ ରହିଛି, ଏହି ତିଥିରେ ବିଶ୍ୱର ସମସ୍ତ ଶକ୍ତି ମାଙ୍କ ପାଖରେ ଆସି ଠୁଳ ହୋଇଥାଏ। ବିଧି ଅନୁସାରେ ମାଙ୍କୁ ଏହି କାଳରାତ୍ରି ବେଶରେ ପୂଜା କଲେ ସିଦ୍ଧି ପ୍ରାପ୍ତି ହୋଇଥାଏ। ମା କାଳରାତ୍ରିଙ୍କ ତିନୋଟି ଆଖି ରହିଥାଏ ଓ ଏହି ବେଶରେ ମାଙ୍କ ରୂପ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ପୌରାଣିକ ତଥ୍ୟ ଅନୁସାରେ ଚଣ୍ଡ, ମୁଣ୍ଡ ଏବଂ ରକ୍ତବୀର୍ଯ୍ୟ ନାମଧାରୀ ତିନି ଜଣ ରାକ୍ଷସ ମର୍ତ୍ତ୍ୟରେ ଲୋକଙ୍କ ଉପରେ ବହୁ ଅତ୍ୟାଚାର କରୁଥିଲେ। ମର୍ତ୍ତ୍ୟବାସୀଙ୍କୁ ଏହି ଅତ୍ୟାଚାରରୁ ମୁକ୍ତି ଦେବା ପାଇଁ ମା ଦୁର୍ଗା ଚଣ୍ଡ ଓ ମୁଣ୍ଡକୁ ଅନାୟାସରେ ସଂହାର କରିଥିଲେ। ତେବେ ରକ୍ତବୀର୍ଯ୍ୟକୁ ମା ସଂହାର କରିବା ମାତ୍ରେ ଏହାର ରକ୍ତ ଭୂମିରେ ପଡ଼ି ସେଥିରୁ ସହସ୍ର ରକ୍ତବୀର୍ଯ୍ୟ ରାକ୍ଷସ ଉତ୍ପନ୍ନ ହୋଇଥିଲେ। ଏଣୁ ରକ୍ତବୀର୍ଯ୍ୟର ଏହି ଅଲୌକିକ ଶକ୍ତିକୁ ନିପାତ କରିବା ପାଇଁ ମା ଦୁର୍ଗା କାଳରାତ୍ରି ରୂପ ଧାରଣ କରିଥିଲେ। କାଳରାତ୍ରି ହେଉଛନ୍ତି କାଳର ଦେବୀ, ଯିଏ ଭୂମିରେ ପଡୁଥିବା ରକ୍ତବୀର୍ଯ୍ୟର ରକ୍ତକୁ ପାନ କରି ସେଥିରୁ ସୃଷ୍ଟି ହେଉଥିବା ସହସ୍ର ରକ୍ତବୀର୍ଯ୍ୟକୁ ସମୂହ ସଂହାର କରିଥିଲେ ଏବଂ ପୃଥିବୀବାସୀଙ୍କୁ ତାର ଅତ୍ୟାଚାରରୁ ରକ୍ଷା କରିଥିଲେ। ମା କାଳୀ କାଳର ଦେବୀ ଥିଲେ ଏବଂ ଶନିଦେବଙ୍କୁ ମଧ୍ୟ କାଳପୁରୁଷ କୁହାଯାଏ। ତେବେ ଯଦି କୁଣ୍ଡଳୀରେ ଶନି ଗ୍ରହଙ୍କ ଦଶାଜନିତ କୌଣସି ଦୋଷ ଥାଏ, ତେବେ କାଳରାତ୍ରିଙ୍କୁ ବିଧିବଦ୍ଧ ଭାବରେ ପୂଜା କଲେ ଏହି ଦୋଷ ଦୂର ହୋଇଥାଏ। ଆହୁରି ମଧ୍ୟ ଏହି ପୂଜା ମୃତ୍ୟୁର ଭୟ ଦୂର କରେ। ବିଶ୍ୱାସ ରହିଛି, ଯେଉଁ ଲୋକଙ୍କ କୁଣ୍ଡଳୀରେ ମୃତ୍ୟୁର ଭୟ ରହିଥାଏ, ସେ ନିଜର କିମ୍ବା ନିଜ ସମ୍ପର୍କୀୟଙ୍କ ଲମ୍ବା ଜୀବନ କାମନା କରି ମାଙ୍କର ଏହି କାଳରାତ୍ରି ପୂଜା କରିଥାନ୍ତି। ମା କାଳରାତ୍ରିଙ୍କ ପୂଜା ପାଇଁ ଲାଲ ସିନ୍ଦୁର ଏବଂ 11 ଗୋଟି କଉଡ଼ି ନେଇ ପ୍ରଥମ ପ୍ରହରରେ ମାଙ୍କୁ ପୂଜା କରନ୍ତୁ। ମାଙ୍କୁ ଧୂପ, ଦୀପ ଓ ପୁଷ୍ପ ଅର୍ପଣ କରି ନୈବେଦ୍ୟ ରୂପେ ଗୁଡ଼ ଭୋଗ କରନ୍ତୁ। ଏପରି କରିବା ଦ୍ୱାରା ମୃତ୍ୟୁର ଭୟ ଦୂର ହୋଇଥାଏ। ମାଙ୍କ ଆଶିଷ ଅପାର। ମା ନିଜର ଭକ୍ତର ସମସ୍ତ ମନସ୍କାମନା ପୂରଣ କରନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।